କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ପରିଶ୍ରମ ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଅଭାବ ଅନଟନ କେବେ ବି ରୋକିପାରେନି ମଣିଷକୁ। ପିଲାଟି ଦିନରୁ ବାପା ହରାଇଥିବା ଜଣେ ଝିଅ ନିଜେ ବିଦ୍ୟା ଅଧ୍ୟୟନ କରି ସଂଘର୍ଷ ଉପରେ ସଂଘର୍ଷ କରିଚାଲିଛନ୍ତି ପଦ୍ମିନୀ। ଆଜି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ପଦ୍ମିନୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା, ବୟସ 20। ତାଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 20 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି, ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି ପଦ୍ମିନୀ। ଦିନବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତ୍ରିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କୋମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ପଦ୍ମିନୀଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହୁଅନ୍ତା, ତାହେଲେ ପାଠ ପଢ଼ିବା ସହିତ କିଛି ରୋଜଗାର କରିପାରନ୍ତି ବୋଲି ନିଜେ ପଦ୍ମିନୀ କହିଛନ୍ତି। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, PPL news.
ମିସ୍ତ୍ରୀ କାମ କରସି। ମୋର୍ ବାପା 20 ବର୍ଷ ପ୍ରାୟ ହେଲାନା, ଖରାପ ହେଇଗଲା। ଦୁଇ ଭଉଣୀକେ ଦେଇଦେନୁ ନା। ମୋର୍ ମା କିଛି କାମ ନି କରି ପାରବାରୁ, ପରିବାର ନି ଚଲି ପାରବାରୁ, ସେଥିର୍ଲାଗି ମୁଇଁ ମିସ୍ତ୍ରୀ କାମ କରି କରି ପରିବାର ଚଲାସି।
କେତେ ବର୍ଷ ହେଲା ଏଇ ମିସ୍ତ୍ରୀ କାମ କରବାଟା?
3-4 ବର୍ଷ ହେଲାନା, ଆର୍ ଏକ ମାସର ଭିତରେ ଫିର୍ ଶିଖି ଯାଇଛେ ମୁଇଁ।
କେତେ ଟଙ୍କା ପେସ?
500 ଟଙ୍କା ଦିନକ ଦେସନ୍। ଆଉ ଦିନରେ ମିସ୍ତ୍ରୀ କାମ କରି ଯାଏସିଁ ଆର୍ ରାତି ପଢ଼ାପଢ଼ି କରସି। ପ୍ରିନ୍ସିପାଲ୍ ସାର୍ ମାନେ ଏଇଛନ୍ କିଛି ସୁବିଧା କରବାର୍ ଲାଗି, ITI କରବାର୍ ଲାଗି ସେମାନେ ଆମର୍ ଘରକେ ଆଜି ଆଇଛନ୍।
ତମର ଇଚ୍ଛା ଅଛି ପଢ଼ବା?
ପଢ଼ବାକେ ଇଚ୍ଛା ଅଛେ। ଆଗଲି କିଛି ସରକାର ତରଫରୁ ଜବ୍ ଜୁବା ମିଲଲେ ଫେର୍ କରବାର୍ ଅଛେ ବୋଲିକରି କାମ କରି କରି ପାଠ ପଢୁଛେଁ।
କାଣା କି?
ମୋର୍ ନାଁ ଈଶ୍ୱର ଭୋଇ, ଗ୍ରାମ ନୂଆଗାଁ। ଏ ପଦ୍ମିନୀ ରଣା ଯେନ୍ ଅଛନ୍, ତାଙ୍କର ବାପା 20 ବର୍ଷ ଆଜକାଲ ଖରାପ ହେଇଗଲେ। ସେ ବର୍ଷେ ହଉଥିଲା ତାକେ ମା ବୁଆ ପାରବା ଲାଗି ସେ ଖୁବ୍ ଅସୁବିଧା, କେତେ ଦୁଃଖରେ ଚଲିଛନ୍। ସେ ମାଟ୍ରିକ ପଢ଼ଲା, ମାଗି ଯାଚି କରି ତାର ମା ଖୁଆଇ ଖୁଆ କରି ଇଛନ୍ ପରିବାର ପୋଷଣ ଅସୁବିଧା ହେବାର ଲାଗି ସେ ମିସ୍ତ୍ରୀ କାମ କରି ଯାଉଛେ ଆର୍ ସେ କୁଟୁମ୍ବ ପୋଷୁଛେ। ଆମର ପଡ଼ୋଶୀ ଖୁବ୍ କିଛି ସରକାର ସାହାଯ୍ୟ ମିଳିଲେ ଆମ ଗାଁ ବାଲେ ବି ବହୁତ ଖୁସି ହେବେ।
ହଁ, ଖୁସି ହେବା।